ଓଡ଼ିଶାରେ ଗୋଟେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଓଡ଼ିଶାରେ ଗୋଟେ କଥା ଘଟୁଛି ଯେ ଏଠି ଚୋରମାନଙ୍କର ଉତ୍ପାତ ବଢ଼ିଯାଇଛି। ଯୁଆଡ଼େ ଦେଖିବେ ଚୋର। ରାଜଧାନୀ ଭୁବନେଶ୍ୱରରେ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ PCC ସଭାପତି, ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କର ଘର ଭିତରେ ଚୋର ପଶିକିରି କଳାକନା ବୁଲେଇ ଦେଉଛି। ଏବଂ ଆପଣ ଯଦି CCTV camera ଦେଖିଥିବେ, ଚୋର ବଡ଼ କମ୍ଫର୍ଟେବଲି ବୁଲୁଛି। ଆପଣ ଯଦି ଚୋରର ବଡ଼ି ଲାଙ୍ଗୁଏଜ ଦେଖିଥିବେ, ତାକୁ ଲାଗୁଛି ଯେମିତି ବାବୁଙ୍କର କୌଣସି ଭୟ ନାହିଁ। ତେବେ ନିରଞ୍ଜନ ବାବୁଙ୍କର ଘରେ ଯେତେବେଳେ ଚୋରି ହେଇଗଲା, ମୁଖ୍ୟମନ୍ତ୍ରୀଙ୍କର ଚେତା ପଶିଲା। ମୁଖ୍ୟମନ୍ତ୍ରୀ ନିଜେ ଫୋନ୍ କରି ପକାଇଲେ ଏବଂ ମୁଖ୍ୟମନ୍ତ୍ରୀ ଆସିକରି ମିଡ଼ିଆକୁ ବାଇଟ୍ ମଧ୍ୟ ଦେଲେ। କହିଲେ ୟାର ନିରପେକ୍ଷ ତଦନ୍ତ ହେବ। ମୁଁ ସିଧା ଆଜ୍ଞା ପଡ଼ିଗଲି ତାଳ ଗଛରୁ ପଡ଼ିଲା ଭଳିଆ। ନିରପେକ୍ଷ ତଦନ୍ତ କ'ଣ? ଏଇଟା ରାଜନୈତିକ ତଦନ୍ତ କି ଆଜ୍ଞା? ଚୋର ଚୋରି କରିଛି, ତାକୁ ଧରିବେ, ତାକୁ ଜେଲରେ ପୁରେଇବେ, ତାଠୁ ଯାହା ଚୋରି ଜିନିଷ ଅଛି ଉଦ୍ଧାର କରିବେ ଏବଂ ନିରଞ୍ଜନ ବାବୁଙ୍କୁ ସେଇଟା ଫେରେଇବେ। ନିରପେକ୍ଷ ତଦନ୍ତ କ'ଣ କରିବେ? ମୁଖ୍ୟମନ୍ତ୍ରୀ କହୁଛନ୍ତି କ୍ଷମା କାହାକୁ ଦିଆଯିବ ନାହିଁ। ଆଜ୍ଞା, ଚୋରକୁ ଧରନ୍ତୁ ନା ପ୍ରଥମେ। କମିଶନରେଟ୍ ଅଫ୍ ପୋଲିସ କହୁଛନ୍ତି 24 ଘଣ୍ଟା ଭିତରେ ପୋଲିସ ଆମେ ଧରିଦେବୁ ଆଜ୍ଞା ଚୋରକୁ। ଆଜ୍ଞା, 24 ଘଣ୍ଟା ଭିତରେ ଯଦି ଧରିଦେବେ, 2 ଘଣ୍ଟା ଭିତରେ କାହିଁ ଧରୁନାହାନ୍ତି? ଅବଶ୍ୟ 24 ଘଣ୍ଟା ବିତିଗଲାଣି, ହୁଏତ ଏ ଭିଡ଼ିଓ ବାଜିଲା ବେଳକୁ କାହାକୁ ଗୋଟେ ଚୋର ବୋଲିକିରି କହିକିରି ପୋଲିସ ଆଣିକିରି ବାନ୍ଧିକି ରଖିଥିବ। କିନ୍ତୁ ଯେଉଁ ଘଟଣାକ୍ରମ ଚାଲିଛି, ପ୍ରଧାନମନ୍ତ୍ରୀ ଗୋଟିଏ ମାସରେ ଦୁଇଥର ଓଡ଼ିଶା ଗସ୍ତ କରୁଛନ୍ତି। ପ୍ରଥମ ଥର ଓଡ଼ିଶା ଗସ୍ତକୁ ଆସିଲେ, ଦେଖିଲା ବେଳକୁ ସେତେବେଳେ ରାଜଧାନୀର ପୁରା ଏକଦମ ଜାତୀୟ ରାଜପଥରେ ମୁଣ୍ଡ ଗଡ଼ିଗଲା, ହାଣିକରି ଲୋକ ଖସିକରି ପଳାଉଛନ୍ତି। ଯେଉଁମାନେ ପୋଲିସ ମିତ୍ର, ଯେଉଁମାନେ ପୋଲିସ ପାଇଁ କାମ କରୁଛନ୍ତି, ସେମାନଙ୍କୁ ଖୁଲେଆମ ହତ୍ୟା କରାହେଉଛି, କତଲେଆମ ଚାଲିଛି ଆଜ୍ଞା ଓଡ଼ିଶାରେ, ଚୋରି ଚାଲିଛି। ନିରଞ୍ଜନ ବାବୁଙ୍କ ଘରେ, ନିରଞ୍ଜନ ବାବୁ ବଡ଼ ଲୋକ, ପ୍ରଭାବଶାଳୀ ଲୋକ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଆସିକରି ବୟାନ ଦେଉଛନ୍ତି। ହେଲେ ଗତ 2-3 ମାସ ଭିତରେ ଆପଣ ଦେଖୁନାହାନ୍ତି ରାଜଧାନୀ ଭୁବନେଶ୍ୱରରେ କେତେ ଜାଗାରେ ଚୋରି ହେଲାଣି, କେତେ ଆପାର୍ଟମେଣ୍ଟରେ ସିନ୍ଧି ଚୋର ପଶିଲେଣି? ଏବଂ ରାଜଧାନୀର ଟ୍ରାଫିକ୍ ବ୍ୟବସ୍ଥା ଆପଣ ଦେଖିଲେଣି? ଯେମିତି ଲାଗୁଛି ଭୁବନେଶ୍ୱରର ରାସ୍ତା ଆଉ ନାହିଁ, ଭୁବନେଶ୍ୱର ରାସ୍ତା ଉପରେ ସାଧାରଣ ଲୋକଙ୍କର ଆଉ କୌଣସି ଅଧିକାର ନାହିଁ। ଭୁବନେଶ୍ୱର ରାସ୍ତାରେ କେବଳ ମୁଖ୍ୟମନ୍ତ୍ରୀ ଯିବେ, ମନ୍ତ୍ରୀମାନେ ଯିବେ, ତାଙ୍କର ବିଧାୟକମାନେ ଯିବେ, ଆଉ କାହାର ଏଠି ଅଧିକାର ନାହିଁ। ଭୁବନେଶ୍ୱର ବର୍ତ୍ତମାନ ହେଉଛି ବିଜେପି ନେତାମାନଙ୍କର ସହର। ଆମେ ଯେଉଁ ସାଧାରଣ ଲୋକ ଅଛୁ, ଆମେ ସ୍କୁଟର ଚଲେଇକରି କୁଆଡ଼େ ଯାଇପାରିବୁ ନାହିଁ, ଆମେ ପାଦରେ ଚାଲି ଚାଲି ବି ଯାଇପାରିବୁନି, କାରଣ ପୋଲିସ ଅଟକେଇଦେବ, I ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସେପଟେ। ପୁରା ଶାସନ ବ୍ୟବସ୍ଥା ବର୍ତ୍ତମାନ VIP କେନ୍ଦ୍ରିକ ଶାସନ ବ୍ୟବସ୍ଥା ଓଡ଼ିଶାରେ ଚାଲିଛି। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, କେନ୍ଦ୍ରମନ୍ତ୍ରୀ, ମାଳମାଳ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଯାଉଛନ୍ତି, MP, MLA। ଆଜିକାଲି MLA ମାନେ କୁଆଡ଼େ ସାଇରନ୍ ବଜେଇକରି ଯାଉଛନ୍ତି ନିର୍ବାଚନ ମଣ୍ଡଳୀରେ। ମୋର ଜଣେ ବନ୍ଧୁ ଭଦ୍ରକରୁ ଫୋନ୍ କଲେ, କହିଲେ ଆଜ୍ଞା ଆମର ବିଧାୟକ ଏଠି ସାଇରନ୍ ବଜେଇକରି ଆଗ ପଟରେ ଆଗ ପଛରେ ପୁଲିସ ଏସ୍କର୍ଟରେ ଯାଉଛନ୍ତି। ଏତେ VIP ବଢ଼ିଯାଇଛନ୍ତି ଆଜ୍ଞା ଓଡ଼ିଶାରେ। ତେଣୁ ପୁରା ପୁଲିସ ବର୍ତ୍ତମାନ VIPଙ୍କୁ ସୁରକ୍ଷା ଦେବାରେ, VIPଙ୍କୁ ଚର୍ଚ୍ଚା କରିବାରେ ଲାଗି ପଡ଼ିଛି। ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଲୋକେ ଯଦି କିଏ ବ୍ରତ ଘର କଲା, କିଏ ବାହାଘର କଲା, କାହାର ଅନ୍ତ୍ୟେଷ୍ଟିକ୍ରିୟା ହେଲା, ସବୁଠି ମୁଖ୍ୟମନ୍ତ୍ରୀ ଆମର ପହଞ୍ଚି ଯାଉଛନ୍ତି। ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ଯିବା ଭଲ କଥା, ହେଲେ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି ତାଙ୍କ ସହିତ ପୁରା ଶୋଭାଯାତ୍ରା ଚାଲିଛି, ସାଇରନ୍ ବଜେଇକରି 17-18ଟା ଗାଡ଼ି ଧାଇଁ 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 ଚାଲିଛି। ଆଜ୍ଞା, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ସଜାଡ଼ିବାକୁ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଥମେ ନିଜର ମୁଭମେଣ୍ଟକୁ ରେଷ୍ଟ୍ରିକ୍ଟ କରନ୍ତୁ। ଆପଣ ଯୁଆଡ଼େ ଯାଉଛନ୍ତି ଆପଣଙ୍କ ପଛରେ 200-300 ପୋଲିସ ଲାଗିଛନ୍ତି। କିଏ ରାସ୍ତା ସଫା କରୁଛି, କିଏ ରାସ୍ତା ସଳଖ କରୁଛି, କିଏ ହୁଇସିଲ୍ ବଜାଇବାକୁ ଅଛି। ତ ପୋଲିସ ତ ଆପଣଙ୍କର ଯିବା ଆସିବା କଥା ବୁଝିବ, ଆଇନ ଶୃଙ୍ଖଳା କେବେ ସୁରକ୍ଷା ଦେବ?
ତେଣୁ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି ହେଉଛି। ଗୋଟିଏ ଚୋର ପୁରା ମୋହନ ମାଝୀ ସରକାରକୁ ଏଠି ବଦନାମ କରିକି ରଖିଦେଲା। ଗୋଟିଏ ଚୋର, ତାର ଯେଉଁ ବଡି ଲାଙ୍ଗୁଏଜ ଆପଣ ଦେଖିବେ ଯେ ଚୋର ଖାତିର କରୁନାହିଁ, ଚୋର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ପଡ଼ୁଛି। ଓଡ଼ିଶାର ଶାସନ ଇତିହାସରେ, ଓଡ଼ିଶାର ଅପରାଧ ଇତିହାସରେ ଏଇଟା ଗୋଟେ ନୂଆ ଘଟଣା ହେଇକି ରହିବ ଯେ ଗୋଟେ ଚୋର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବୟାନ ଦେବାକୁ ପଡ଼ିଲା, ମୁଖ୍ୟମନ୍ତ୍ରୀଙ୍କୁ ଚୋରି ହେଇଥିବା ଘରର ମାଲିକଙ୍କ ପାଖକୁ ଫୋନ୍ କରିବାକୁ ପଡ଼ିଲା। ଇଏ ହେଉଛି ଓଡ଼ିଶା ଇତିହାସରେ ଗୋଟେ ନୂଆ କଥା। ନିରଞ୍ଜନ ବାବୁ କେଉଁଝର ଲୋକ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଲୋକ, ମୁଖ୍ୟମନ୍ତ୍ରୀଙ୍କର ସିନିୟର। ତେଣୁ ମୁଖ୍ୟମନ୍ତ୍ରୀ କରିବେ କ'ଣ? ଫୋନ୍ କରିକି ଆଶ୍ୱାସନା ଦେଲେ, କହିଲେ ଆଜ୍ଞା ନିରପେକ୍ଷ ତଦନ୍ତ କରିବୁ। ଯଦିଓ ମୁଖ୍ୟମନ୍ତ୍ରୀ ବୁଝିବା ଦରକାର ଥିଲା ଯେ ଆଜ୍ଞା ଏଥିରେ ନିରପେକ୍ଷତା କିଛି ନାହିଁ, ଏଥିରେ ଏକମାତ୍ର ଲକ୍ଷ୍ୟ ହେଉଛି ଯେ ଆପଣଙ୍କୁ ଚୋରକୁ ଧରିବାକୁ ପଡ଼ିବ। ଆପଣ ଗୃହମନ୍ତ୍ରୀ, ଆପଣଙ୍କର ନିର୍ଦ୍ଦେଶ ରହିବା କଥା ସିପିଙ୍କୁ, ଆପଣଙ୍କର ନିର୍ଦ୍ଦେଶ ରହିବା କଥା ଡିଜିଙ୍କୁ ଯେ ଚୋରକୁ 24 ଘଣ୍ଟା ନୁହଁ, 2 ଘଣ୍ଟା ଭିତରେ ଆଣିକରି ହାଜର କର। ଆଉ ପୋଲିସ ଚାହିଁଲେ ଆଜ୍ଞା ଚୋରକୁ ଧରିପାରିବ। ଯେଉଁମାନେ କ୍ରାଇମ୍ ରିପୋର୍ଟ କରନ୍ତି ସେମାନେ ଗୋଟେ କଥା ଜାଣିଛନ୍ତି ଯେ ପୋଲିସ ଭଲ ଭାବରେ ଜାଣେ ଚୋର କିଏ। ପୋଲିସ ଯଦି ଚାହିଁବ ଗୋଟିଏ ଘଣ୍ଟାରେ ଚୋରକୁ ହାଜିର କରିପାରିବ, ପୋଲିସର ସେ ଦକ୍ଷତା ଅଛି। ଯଦି ପୁଲିସ ସେଇଟା କରୁନାହିଁ ତାହେଲେ ସେଠି ପୁଲିସ ଜାଣିଶୁଣି ଅବହେଳା କରୁଛି ବୋଲି କୁହାଯିବ। ନିରଞ୍ଜନ ବାବୁଙ୍କ ଘରୁ ଚୋରି ହେବାଟା ଗୋଟେ ସାଧାରଣ କଥା ନୁହଁ। ଏପରି ଯାହା ଘରୁ ବି, ନିରଞ୍ଜନ ବାବୁଙ୍କ ଘରୁ କାହିଁକି, ରାଜଧାନୀ ଭୁବନେଶ୍ୱରରୁ ବାରମ୍ବାର ଚୋରି ହେବା ଏବଂ ପୁରା ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ହେବା ପଛରେ କ'ଣ କାରଣ ଅଛି ସେ କଥା ବୁଝିବାର ଆବଶ୍ୟକତା ମୋହନ ମାଝୀଙ୍କର ରହିଛି, ମୋହନ ମାଝୀ ସରକାରର ରହିଛି, ଭାରତୀୟ ଜନତା ପାର୍ଟିର ରହିଛି। ଆଜ୍ଞା 24 ଘଣ୍ଟା ଆପଣଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଆପଣ ଯଦି ଆପଣଙ୍କର ପୁଲିସକୁ ଲଗାଇଦେବେ ତାହେଲେ ପୁଲିସ ଆପଣଙ୍କ ପାଇଁ ବ୍ୟାନର ମାରିବ। ପୁରା ପୋଲିସ ବ୍ୟବସ୍ଥା ବର୍ତ୍ତମାନ ବ୍ୟାନର ମାରୁଥିବା ପୋଲିସ ବ୍ୟବସ୍ଥା ହେଇଯାଇଛି। ଭିଆଇପି ନେତାଙ୍କ ପାଇଁ ପୁଲିସ ରାସ୍ତା ଖାଲି କରୁଛି ଆଉ ପୋଷ୍ଟର ମାରୁଛି। ପୁଲିସର ଆଉ ଦ୍ୱିତୀୟ ତୃତୀୟ କାମ କିଛି ନାହିଁ। ଡବଲ ଇଞ୍ଜିନ୍ ସରକାରରେ ପୁଲିସର ପ୍ରୟୋଗ ଏମିତି ହୁଏ ଆମେ ନୂଆ କରି ଜାଣିଲୁ। ଗୋଟିଏ ଚୋର ଦେଖେଇଦେଲା ଆଙ୍ଗୁଠି ଗେଞ୍ଜିକିରି ଯେ ମୋହନ ମାଝୀ ସରକାରରେ ଚୋରି ଧରିବାର ମଧ୍ୟ କ୍ଷମତା ନାହିଁ, ଚୋରକୁ ଧରିକିରି ଜେଲରେ ପୂରେଇବା ପାଇଁ ଏଠି ମୁଖ୍ୟମନ୍ତ୍ରୀଙ୍କୁ ଆସିବାକୁ ପଡ଼ୁଛି। ଧନ୍ୟ କହିବ ଏ ଡବଲ ଇଞ୍ଜିନ୍ ସରକାରକୁ, ଧନ୍ୟ କହିବ ପୁଲିସ ବ୍ୟବସ୍ଥାକୁ, ଧନ୍ୟ କହିବା ଆଇନ ଶୃଙ୍ଖଳାକୁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।